ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଓଡ଼ିଆ ଦିବ୍ୟ ଦର୍ଶନ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ ଆଲୋଚନା କରିବା କିପରି ରହିବ ଏହି ମିଥୁନ ରାଶି ଜୁଲାଇ ମାସ 2026ରୁ ଡିସେମ୍ବର 2026 କିପରି ରହିବ। ଚାଲନ୍ତୁ ଆମେ ବିସ୍ତାରିତ ଭାବେ ଆଲୋଚନା କରିବା। ଏହା ହେଉଛି ଏକ ଶିକ୍ଷା ଯାହା ତୁମକୁ ଉନ୍ନତି କରିବାକୁ ସୁଯୋଗ ଦିଏ। ମୋର ଏହି ଦୁନିଆ କିପରି ତୁମେ ଡେଇଁ ପଡ଼ିବ, ଆଗକୁ ବଢ଼। ଦେବୀ ମାତାଙ୍କ ଅସୀମ ଆଶୀର୍ବାଦ ତୁମ ଉପରେ ରହୁ। ତୁମ ଜୀବନରେ କେବେ ବି କୌଣସି ଜିନିଷର ଅଭାବ ନ ହେଉ। ଏହା ଏକ ଅନେକ ନୂତନ ସମ୍ଭାବନା ଏବଂ ଭଲ ଜିନିଷ ଆଣିଦେଉଛି। ରାହୁ ଏବଂ କେତୁ ତୁମ ଜୀବନ ଉପରେ ପ୍ରଭାବ ପକାଇବ। ବର୍ଷର ଶେଷ ଦିନରେ ରାହୁ ଏବଂ କେତୁ ଅଷ୍ଟମ ଘରେ ରହିବେ। ଏହା କିଛି ସମସ୍ୟା ଆଣିବ, କିନ୍ତୁ ତୁମର ଏକ ଲମ୍ବା ଯାତ୍ରା ହେବ, ବିଦେଶ ଯାତ୍ରା। ତୁମକୁ କେବଳ କଠିନ ପରିଶ୍ରମ କରିବାକୁ ପଡ଼ିବ ଏବଂ ସକାରାତ୍ମକ ରହିବାକୁ ପଡ଼ିବ। ମୁଁ ତୁମକୁ ପ୍ରଥମ ପରାମର୍ଶ ଦେଉଛି ଯେ ତୁମେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି, ନେତା ଏବଂ ଅଭିନେତାଙ୍କ ସହିତ ସମ୍ପର୍କ ସ୍ଥାପନ କରିବ। ଯଦି ତୁମେ ଭଲ ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ କର, ତେବେ ସମସ୍ତଙ୍କ ସହିତ ସେମାନଙ୍କ ବିଷୟରେ କଥା ହୁଅ ନାହିଁ। ଟିକେ ସତର୍କ ଏବଂ ସତର୍କ ରୁହ। କାହା ସହିତ ତୁମର ଯୋଜନା ବାଣ୍ଟିବା ନାହିଁ। ନିଜକୁ ଫିଟ୍ ରଖ। ଏହି ବର୍ଷ ଧାର୍ମିକ ଯାତ୍ରା ପାଇଁ ସର୍ବୋତ୍ତମ ହେବ। ଯଦି ତୁମେ ମିଥୁନ ରାଶିର, ତେବେ ଆଗୁଆ ଯୋଜନା କର ଓ ଯାହା ତୁମ ସମ୍ପୂର୍ଣ୍ଣ ସଫଳତା ହୋଇପାରିବ ଏବଂ ତୁମର ବୁଧ ବହୁତ ଭଲ ରହିବେ, ଯାହାକି ଆପଣଙ୍କୁ ଆଗକୁ ବହୁତ ସୁବର୍ଣ୍ଣ ଫଳ ରୂପକ ଦେଇପାରନ୍ତି। ତୁମର ସମସ୍ତ 12ଟି ଗ୍ରହ ବହୁତ ଭଲ ଥିଲା। ଯେକୌଣସି ଗୋଟିଏ ଭଗବାନଙ୍କୁ ଧରି ରଖ ଏବଂ ତୁମକୁ ଯାହା କହିବି, ମୁଁ ତୁମକୁ ଗଣପତି ମହାରାଜଙ୍କୁ କହିବି। ଯଦି ତୁମେ ଏହି ସାରା ବର୍ଷ ଚତୁର୍ଥୀ ଉପବାସ ରଖିଛ, ଯଦି ଏହି ସାରା ବର୍ଷ ଉପବାସ ରଖିବା ସହିତ ତୁମେ ଗଣପତିଙ୍କୁ ପୂଜା କରୁଛ, ଗଣେଶଜୀଙ୍କୁ ସବୁଜ ଘାସ ଏବଂ ଦୁର୍ବା ଅର୍ପଣ କରୁଛ, ତେବେ ହଁ, ବିଶ୍ୱାସ କର, ତୁମେ ତୁମର ମନ ଯେତେ ଉତ୍ଥାନ ପତନ ପରିପୂର୍ଣ୍ଣ ହେଉ, ତୁମର ଚିନ୍ତାଧାରା ସ୍ଥିର ରହିବ ଏବଂ ତୁମକୁ ସଫଳତା ଆଣିଦେବ। କ'ଣ ହେବ? ତୁମେ ଗୋଟିଏ ପରେ ଗୋଟିଏ ସଫଳତା ପାଇବ। ଯେତେବେଳେ ତୁମେ ଏହା ପାଇବ, ତୁମେ ମନରେ ଅନେକ ଶାନ୍ତ ଚିନ୍ତାଧାରା ଆସିବ। ଏହା ଠିକ୍, ଏହା ଭୁଲ, ମୁଁ ଏହା କରିବା ଉଚିତ କି ନାହିଁ? ମନରେ ବହୁତ ସାରା କୋଶ୍ଚିନ୍ ଆସିବ। ଏ କାମ ମୁଁ ଆଗକୁ କରିବି ନା କରିବି ନାହିଁ? ମନରେ ବହୁତ ସାରା କୋଶ୍ଚିନ୍ ଯେହେତୁ ଆସିବ, ତୁମେ ସେଥିପାଇଁ ଗଣେଶକୁ ପୂଜା ଅର୍ଚ୍ଚନା କରନ୍ତୁ, ଗଣେଶଙ୍କୁ ଦୁର୍ବା ଅର୍ଚ୍ଚନା କରନ୍ତୁ। ପ୍ରାୟତଃ ଏହିପରି ସମସ୍ତ ଚିନ୍ତାଧାରା ଆପଣଙ୍କ ମନରୁ ବାହାର କରିଦିଅନ୍ତୁ। ଯଦି ଆପଣଙ୍କୁ କିଛି କରିବାକୁ ପଡ଼େ, ତେବେ ଆପଣଙ୍କୁ ତାହା କରିବାକୁ ପଡ଼ିବ ଏବଂ ଯଦି ଆପଣଙ୍କୁ କିଛି ଛାଡ଼ିବାକୁ ପଡ଼େ, ତେବେ ଆପଣଙ୍କୁ ତାହା ଛାଡ଼ିବାକୁ ପଡ଼ିବ। ଏହି ସମୟ ମଧ୍ୟରେ ଆରାମ କରିବା ସମୟ ନଷ୍ଟ କରନ୍ତୁ ନାହିଁ। ଧାରୁଆ ଅସ୍ତ୍ରକୁ ସାବଧାନର ସହ ହାତରେ ନିଅନ୍ତୁ। ନୂତନ ଶକ୍ତି ପ୍ରବାହିତ ହେବ। ଜୀବନ ସୁନ୍ଦର ହେବ। ଆପଣ ଉର୍ଜାଳୁ ରହିବେ। ମାନସିକ ସନ୍ତୁଳନ ବଜାୟ ରହିବ। ବିବାହିତ ଜୀବନ ଉତ୍କୃଷ୍ଟ ହେବ। ଚାପ ହ୍ରାସ ପାଇବ। ସ୍ୱାସ୍ଥ୍ୟ ଖାଦ୍ୟ ଖାଆନ୍ତୁ, ନିଜକୁ ଫିଟ୍ ରଖନ୍ତୁ। ବନ୍ଧୁମାନେ, ଆପଣ ଖାଦ୍ୟପ୍ରେମୀ ହୋଇଯିବେ। ଆପଣଙ୍କ ଅଧିକ ଭ୍ରମଣ କରିବେ ବୋଲି ଆପଣ ବାହାର ଖାଦ୍ୟ ପାଇଁ ଅଧିକ ଇଚ୍ଛା କରିବେ। ଜଙ୍କ ଫୁଡ଼୍ ପେଟ ସମସ୍ୟା ସୃଷ୍ଟି କରିପାରିବ ଏବଂ ଆପଣଙ୍କର କୋଲେଷ୍ଟ୍ରଲ୍ ବୃଦ୍ଧି ପାଇବ। ସେମାନଙ୍କର ଯତ୍ନ ନିଅନ୍ତୁ। ବଗିଚା କରନ୍ତୁ, ନୂତନ ଗଛ ଏବଂ ଗଛ ଲଗାନ୍ତୁ, ସେମାନଙ୍କର ଯତ୍ନ ନିଅନ୍ତୁ। ଯଦି ଆପଣଙ୍କ ବିବାହିତ, ତେବେ ଆପଣ ସାନ ଭଉଣୀଙ୍କ ଘରକୁ ମିଠା ପଠାନ୍ତୁ ଏବଂ ଯଦି ଆପଣ ଅବିବାହିତ, ତେବେ ତାଙ୍କୁ ଉପହାର ଏବଂ ଉପହାର ଦେଉଥାନ୍ତୁ। ଆପଣଙ୍କର ବସ୍ ଆପଣଙ୍କର ଚାକିରି ଏବଂ କ୍ୟାରିୟର ଆପଣଙ୍କୁ ପ୍ରଚୁର ପ୍ରଶଂସା କରିବେ ଏବଂ ଯଦି ଆପଣ ନିଜର କାମ କରନ୍ତି, ତେବେ ଆପଣଙ୍କର କର୍ମଚାରୀମାନେ ଆପଣଙ୍କ ଉପରେ ବହୁତ ଖୁସି ହେବେ। ତୁମେ ଅନ୍ୟମାନଙ୍କୁ ଯେତିକି ଇନକ୍ରିମେଣ୍ଟ ଏବଂ ପ୍ରମୋସନ୍ ଦେଉଛ, ସେତିକି ପରିମାଣରେ ଇନକ୍ରିମେଣ୍ଟ ଏବଂ ପ୍ରମୋସନ୍ ଦେବାକୁ ମନସ୍ଥ କରିବ ତ ବହୁତ ଭଲ ରହିଛି। ଇନକ୍ରିମେଣ୍ଟ ହେଇପାରେ, ଆଗକୁ ଭଲ ଚାକିରି ବି ଆସିପାରେ, ତୁମର ନ୍ୟୁ ଜବ୍ ହେଇପାରେ, ତ ଇନକ୍ରିମେଣ୍ଟ ହେବ। ବାସ୍ତବରେ ଆମେ ନିଜର ଏତେ ପରିମାଣରେ ଇନକ୍ରିମେଣ୍ଟ ଏବଂ ପ୍ରମୋସନ୍ ପାଇଥାଉ ଏବଂ ଜୀବନର ସୁନ୍ଦର ହୋଇଯାଏ। ତେଣୁ କାମ ଭଲ ଭାବରେ କର, ତୁମର ଗୁଣବତ୍ତା ଉନ୍ନତ ହେବ, ଜୀବନ ଭଲ ହେବ, ଜୀବନ ଭଲ ହେବ। ତୁମେ ରାଜନୈତିକ କ୍ଷେତ୍ରରେ ସଫଳତା ପାଇବ। ଏବଂ ମୁଁ ତୁମକୁ କହିବାକୁ ଚାହୁଁଛି ଯେ ତୁମେ ଯେକୌଣସି ସାର୍ବଜନୀନ ଚୁକ୍ତି କିମ୍ବା ସହଭାଗିତା କର, ତାହାର ଫଳାଫଳ ତୁମେ ପାଇଁ ବହୁତ ଭଲ ହେବ। ତୁମର ବୈବାହିକ ଜୀବନରେ ତୁମେ ତୁମର ସାଥୀଙ୍କ ସହିତ ବହୁତ ଭଲରେ ରହିବ। ତୁମେ ଏକ ନୂତନ ଶକ୍ତି ଅନୁଭବ କରିବ। ଏହା ଏପରି ହେବ ଯେପରି ତୁମେ ବିବାହ କରିଛ ଏବଂ ତୁମର ବୈବାହିକ ଜୀବନ ଭଲ ହେବ। ତୁମେ ଯାହାକୁ ଭଲ ପାଉଛ, ତାଙ୍କ ସହିତ ତୁମର ପ୍ରେମ ବିବାହର ସମ୍ଭାବନା ବହୁତ ଅଧିକ ଅଛି। ତୁମେ ପ୍ରେମ ବିବାହ ମଧ୍ୟ ସଫଳତାର ପାଉଛ ବୋଲି ମନେ ହେଉଛି। ହେ ଭଗବାନ, ଏହାର ଅର୍ଥ ସବୁକିଛି ଭଲ ଚାଲିଛି। ଯେତେବେଳେ ସବୁକିଛି ଭଲ ଚାଲିଛି, ତେବେ କ'ଣ କରିବା? ତୁମକୁ ତୁମର ଟଙ୍କା, ପ୍ରତି ଯତ୍ନ ନେବାକୁ ପଡ଼ିବ। ସ୍ଥିର ଜାମାରେ ବିନିଯୋଗ କର। ଯଦି ତୁମେ ନିବେଶ କରୁଛ, ତେବେ ସୁନାର ବିନିଯୋଗ କର, ସମ୍ପତ୍ତିରେ ବିନିଯୋଗ କର ଏବଂ ଟଙ୍କା ଋଣ ଦେବାରୁ ଦୂରେଇ ରୁହ। ତୁମେ ଋଣ କିମ୍ବା ଋଣ ନ ଦେଲେ ଏହା ଆହୁରି ଭଲ। ଏହି ବର୍ଷ ତୁମ ପାଇଁ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଅନେକ ନୂଆ ଜିନିଷ ଆଣିଛି। ତୁମେ ପରମେଶ୍ୱର ତୁମକୁ ଆଶୀର୍ବାଦ କରନ୍ତୁ। ପୂଜା, ଆଧ୍ୟାତ୍ମିକ, ଧାର୍ମିକ ତୀର୍ଥଯାତ୍ରା କରନ୍ତୁ। ମନ ଧ୍ୟାନ ଦେଇ ପୂଜା କରନ୍ତୁ। ତ ଧାର୍ମିକ ଚିନ୍ତା, ପ୍ରଭୁଙ୍କ ନାମ ଜପ କରନ୍ତୁ, ଭଗବାନଙ୍କ ନାମ ଜପ କର, ତ ବହୁତ ଭଲ ରହିବ ଆଗକୁ। ତ ଆମେ ଆପଣଙ୍କ ସହିତ ଅଛୁ ବନ୍ଧୁ। ଧାର୍ମିକ ଜିନିଷ, ପ୍ରଭୁଙ୍କ ନାମ ଜପ କରିବା ଭଲ ଏବଂ ସକାରାତ୍ମକ ହେବ। ମୁଁ ଆପଣଙ୍କୁ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ବଡ଼ ଲୋକଙ୍କ ସାହାଯ୍ୟ ନେବାକୁ ପରାମର୍ଶ ଦେବି, ବିଶେଷ କରି ଟଙ୍କା ସମ୍ବନ୍ଧୀୟ। ଦୀର୍ଘ ସମୟ ଧରି ପଡ଼ି ରହିଥିବା ଯେକୌଣସି କୋର୍ଟ ମାମଲା ଆପଣଙ୍କ ସପକ୍ଷରେ ଯାଇପାରେ। ଆପଣ ସେୟାର ବଜାରରୁ ମଧ୍ୟ ଲାଭ ପାଇପାରନ୍ତି। ଆପଣ ଏହାକୁ ଦୀର୍ଘକାଳୀନ କିମ୍ବା କ୍ଷଣସ୍ଥାୟୀ ଭାବରେ ଅନୁସରଣ କରନ୍ତୁ, ତଥାପି ଆପଣଙ୍କ ଲାଭ ହେବ। ଜୁନ୍ ପରେ ପରିବାରର ଶୁଭ ଘଟଣା ଘଟିବ, ଯାହା ପାଇଁ ଯଥେଷ୍ଟ ଖର୍ଚ୍ଚ ହେବ। ଏଗୁଡ଼ିକ ପୂଜା, ପ୍ରାର୍ଥନା, ପୂଜା, ବିବାହ କିମ୍ବା ସନ୍ତାନ ହୋଇପାରେ। ଆପଣଙ୍କ ବ୍ୟାଙ୍କ ବାଲାନ୍ସ ଦିନକୁ ଦିନ ବୃଦ୍ଧି ପାଇବ। ଏହି ବର୍ଷ ଶେଷ ଦିନ ଗଲା କରିବାର ସାମାଜିକ ଓ ଧାର୍ମିକ କାର୍ଯ୍ୟକଳାପରେ ଆପଣଙ୍କର ଆଗ୍ରହ ବୃଦ୍ଧି ପାଇବ। ଯଦି ଆପଣ ନିର୍ବାଚନ ଲଢ଼ିବାକୁ ଚାହୁଁଛନ୍ତି, ତେବେ ଆପଣ କରିପାରିବେ। ଯଦି ଆପଣ ଟିକେଟ୍ ପାଇବାକୁ ଚାହୁଁଛନ୍ତି, ତେବେ ଆପଣ କରିପାରିବେ। ଦାନ କରନ୍ତୁ, ଲୋକଙ୍କୁ ସାହାଯ୍ୟ କରନ୍ତୁ। ଯଥାସମ୍ଭବ ଗଣ ଗଣପତେ ନାମ ଜପ କରନ୍ତୁ ତଥା ଧାର୍ମିକ ତୀର୍ଥଯାତ୍ରା ଯିବାକୁ ନିଶ୍ଚିତ କରନ୍ତୁ। ଗଙ୍ଗାରେ ସ୍ନାନ କରନ୍ତୁ ଏବଂ କୌଣସି ସ୍ଥାନରେ ଟ୍ରାନ୍ସଜେଣ୍ଡର ଲୋକମାନଙ୍କ ଥିବାରୁ ବଞ୍ଚନ୍ତୁ। ଆପଣ ତାଙ୍କୁ ନିଶ୍ଚିତ ଭାବରେ ସବୁ ସବୁଜ ପୋଷାକ, ସବୁଜ ଶାଢ଼ୀ, ସବୁଜ ସୁଟ୍ ଏବଂ ସବୁଜ ଜିନିଷ ଦେବା ଉଚିତ। ଏବଂ ବର୍ଷସାରା ତୁମେ ହନୁମାନଜୀଙ୍କୁ ମିଠା ଅର୍ପଣ କରିବା ଉଚିତ। ପ୍ରତି ମଙ୍ଗଳବାର ଆଉ ଶନିବାର ହନୁମାନ ମନ୍ଦିର ଯାଆନ୍ତୁ, ଜପ କରନ୍ତୁ, ମନ୍ଦିରରେ ମିଠା ଅର୍ ପାନ ଅର୍ପଣ କରନ୍ତୁ। ଆମେ ମନ୍ଦିରରେ ପାନ ପତ୍ର ଅର୍ପଣ କରିବୁ। ତାପରେ ଦେଖିବା ତୁମର ଭାଗ୍ୟ କିପରି ହେବ। ଏବଂ ପ୍ରତି ମାସରେ ମୁଁ ତୁମ ସହିତ ଅଛି। ମୁଁ ତୁମକୁ କହିବି, କର୍ମର ବିଶ୍ୱାସ କର, ସେହି ରାଶିଫଳ ଯାଞ୍ଚ କର। ବର୍ତ୍ତମାନ ଦୟାକରି ମୋତେ କ୍ଷମା କର। ତେବେ ମିଥୁନ ରାଶି ପାଇଁ ପ୍ରତିକାର ବିଷୟରେ ଆଲୋଚନା କରିବା। ଗୁରୁ ବୃହସ୍ପତି ଜୁନ୍ 2ରୁ ତାଙ୍କ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ସେ କର୍କଟ ରାଶିରେ ଉଚ୍ଚ ହେବେ। ତେବେ କେଉଁ ପ୍ରତିକାର କରିବା ଉଚିତ? ଜୁନ୍ରୁ ଅକ୍ଟୋବର ପର୍ଯ୍ୟନ୍ତ ମିଥୁନ ରାଶିର ଭାଗ୍ୟ ମହାନ ହେବ। ତ ଆଗକୁ ବଢ଼ିବା ଆମେ। ତ ମୋ ଚ୍ୟାନେଲରେ ଯଦି ନ୍ୟୁ ଥିବେ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ତୁମକୁ ବିଶ୍ୱାସ ହେବ, ଆଗକୁ ବଢ଼ି ରୁହନ୍ତୁ ଏବଂ ଭଗବାନଙ୍କର ଅସୀମ ଆଶୀର୍ବାଦ ସର୍ବଦା ଏହି ବିଶ୍ୱ ଉପରେ ରହୁ। ତୁମେ କିପରି ଅଛ? ହଁ, ଶୁଣ, ତୁମେ କ'ଣ କରୁଛ ଏବଂ ତୁମକୁ କହିବି ମିଥୁନ ରାଶିର ଲୋକଙ୍କ ପାଇଁ ପ୍ରତିକାର କ'ଣ। ପ୍ରଥମେ ଅଭିନନ୍ଦନ, ଦେବ ଗୁରୁ ବୃହସ୍ପତି ଏବଂ ତୁମ ଘରକୁ ବାହାରି ଯାଇଛନ୍ତି। ତେଣୁ ତୁମେ ପତଳା ହେବ, ସୁସ୍ଥ ହେବ, ତୁମେ ଧନୀ ହେବ, ଦେହ ସୁସ୍ଥ ରହିବ, ବୁଦ୍ଧିମାନ ହେବ, ଧନ ହେବ। କାରଣ କାହିଁକି ନା ଆପଣଙ୍କର ଏହି ମାସ ବହୁତ ଭଲ କଟିବ। ଯାହା ତୁମ ଉପରେ ଯଦି ତୁମେ ନିଜକୁ ବୁଦ୍ଧିମାନ ନୁହେଁ, ବୁଦ୍ଧିମାନ ବୋଲି ଭାବୁଛ, ତେବେ ଆସନ୍ତୁ ଯିବା କ'ଣ ପ୍ରତିକାର ଅଛି। ଟ୍ରାନ୍ସଜେଣ୍ଡର ସମ୍ପ୍ରଦାୟ ସଦସ୍ୟମାନଙ୍କୁ ଯେଉଁଠାରେ ଦେଖ, ସମ୍ମାନକୁ ସେମାନଙ୍କୁ ସମ୍ମାନ କର। ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ମୁଗ ଡାଲି ପାଣିରେ ଭିଜାଇ ଦିଅ। ସକାଳେ ପକ୍ଷୀମାନଙ୍କୁ ଖାଇବାକୁ ଦିଅ। ହଳଦୀ ପାଣିରେ ଗାଧୋଇ ଦିଅ। ନିୟମିତ ଭାବରେ ହଳଦିଆ ଚାଉଳ ପ୍ରସ୍ତୁତ କର, କେତେବେଳେ ଲୁଣିଆ ଏବଂ କେତେବେଳେ ମିଠା। ପ୍ରତି ଗୁରୁବାର ପିଲାମାନଙ୍କ ମଧ୍ୟରେ ହଳଦିଆ ଚାଉଳ ବାଣ୍ଟ। ଯେ ପର୍ଯ୍ୟନ୍ତ ଗ୍ରୀଷ୍ମ ଋତୁ ରହିବ, ଭଗବାନ ଆମ୍ବ ଅର୍ପଣ କର। ଭଗବାନଙ୍କୁ ମିଠା ଆମ୍ବ ଲସି ଅର୍ପଣ କର ଏବଂ ନିଜେ ପିଅ। ଫୁଲ ଏବଂ ଶୁଖିଲା ଫଳ ଅର୍ପଣ କର। ସାଧୁମାନଙ୍କୁ ଲଡ଼ୁ ଅର୍ପଣ କରିବା ଉଚିତ। ଜୟ ଗଣେଶ, ଜୟ ଗଣେଶ, ଜୟ ଗଣେଶ, ଏହା କମେଣ୍ଟରେ ଲେଖିଦିଅନ୍ତୁ। ତୁମେ ଭଗବାନ ଗଣେଶଙ୍କୁ ଲଡ଼ୁ ଅର୍ପଣ କରିବା ଉଚିତ। ଭଗବାନ ଶ୍ରୀ ଗଣେଶଙ୍କର 12 ନାମ ଜପ କରନ୍ତୁ, ଗଣେଶ ଚାଳିଶା ପାଠ କରନ୍ତୁ, ଗଣେଶ ଆଦିଶକ୍ତି ପାଠ କରନ୍ତୁ। ଯଦି ସମ୍ଭବ ହୁଏ, ପୁନଃ ଡଗୁଟ ସେଠକୁ ଦର୍ଶନ କରିବା ଏବଂ ଦର୍ଶନ କର। ଯଦି ସମ୍ଭବ ହୁଏ, ତୁମେ ସିଦ୍ଧି ବିନାୟକ ମନ୍ଦିରରେ ପ୍ରଦର୍ଶନ କରିବ। ଦର୍ଶନ କରିବାକୁ ବହୁତ ଗୁରୁତ୍ୱପୂର୍ଣ୍ଣ। ଭଗବାନ ଗଣେଶ ଆପଣଙ୍କର ସମସ୍ତ ଇଚ୍ଛା ପୂରଣ କରିବେ। କିଏ କହେ ଭଗବାନ ଆସନ୍ତି ନାହିଁ, ତୁମେ ତାଙ୍କୁ ମୀରା ପରି ଡାକିବ ନାହିଁ। ତେଣୁ ଯଦି ତୁମେ ଭକ୍ତି ସହିତ ଭଗବାନଙ୍କୁ ଆହ୍ୱାନ କରିବ, ତୁମର ବିଶ୍ୱାସ କର, ଏହି ସମ୍ପୂର୍ଣ୍ଣ ବର୍ଷ ପରବର୍ତ୍ତୀ 6 ମାସ ତୁମର ବହୁତ ଭଲ ହେବ। ତ ଆଗକୁ ବହୁତ ଭଲ ଅଛି। ଏହିଥିରେ ତୁମେ ମନ୍ଦିରକୁ ଯାଅ, ପୂଜା ଅର୍ଚ୍ଚନା କର, ନାମ ଜପ କର। ତୁମକୁ ଏହା ଜୁନ୍ରୁ ଅକ୍ଟୋବର ପର୍ଯ୍ୟନ୍ତ କରିବାକୁ ପଡ଼ିବ। କାହାକୁ ଟଙ୍କାର ଋଣ ଦିଅ ନାହିଁ। ପ୍ରକୃତରେ ଯଦି ତୁମର ଘର ନିର୍ମାଣ କରୁଛ, ଚିନ୍ତା କରୁଛ, ଏହା ଠିକ୍ ସମୟ, ଠିକ୍ ପସନ୍ଦ ପ୍ରିୟ। ତେଣୁ ଦୟାକରି ଚ୍ୟାନେଲକୁ ଲାଇକ୍ କର ଆଣ୍ଡ ସବସ୍କ୍ରାଇବ୍ କର ଆଣ୍ଡ ସେୟାର କର।
ଜଣେ ଭଲ ଜ୍ୟୋତିଷ ଦ୍ୱାରା ପବିତ୍ର ଏବଂ ଆଶୀର୍ବାଦ ପ୍ରାପ୍ତ ହୁଅ। ତୁମର ଜୀବନ ପରିବର୍ତ୍ତନ ହୁଅ। ଓମ୍ ଜୟ ମାତା ଦି କମେଣ୍ଟରେ ଲେଖିଦିଅ। ତୁମକୁ ଏହା କିପରି ଲାଗିଲା? ତ ତୁମକୁ ଏହା ପସନ୍ଦ ଆସିଲା? ଠିକ୍ ଅଛି, ଏହା ସମ୍ଭବ ଯେ କିଛି ଲୋକଙ୍କୁ ଏହା ପସନ୍ଦ ନ କରିପାରନ୍ତି, କିନ୍ତୁ ଯଦି ତୁମେ ଏହି ଉପଚାର ଗୁଡ଼ିକ ସମ୍ପୂର୍ଣ୍ଣ ହୃଦୟ ସହିତ ଅନୁସରଣ କର, ତେବେ ତୁମେ ନିଶ୍ଚିତ ଭାବରେ ଲାଭ ପାଇବ। ଆମେ ଏହା ଭିଡ଼ିଓକୁ ଗୁଡ଼ିକୁ ତିଆରି କରିବା ପାଇଁ ବହୁତ କଠିନ ପରିଶ୍ରମ କରୁ ଏବଂ କେବଳ ମୁଁ ନୁହେଁ, ସମସ୍ତଙ୍କୁ। ତେଣୁ ଯଦି ତୁମେ ପୂର୍ବରୁ ଏହି ଉପଚାର ଗୁଡ଼ିକୁ ଅନୁସରଣ କରିନାହଁ, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କର ଆଣ୍ଡ ସବସ୍କ୍ରାଇବ୍ କର। ତୁମର ନମ୍ବର ରହୁଛି ବନ୍ଧୁଗଣ, ଜୟ ଜଗନ୍ନାଥ। କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ, ଜୟ ଗଣେଶ, ଜୟ ମାତା ଦି। ଭଲ ଲାଗିଲେ ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ।